ଇଏ କ'ଣ ଆମକୁ ବର୍ବାଦ କରିସାରିଲେଣି।
କିଏ ବା?
ଆଉ କିଏ, ମାଝି ଭାଇ। ଆଉ ଅସୁବିଧା ମାନେ ବହୁତ ଅସୁବିଧା, ବହୁତ ଅସୁବିଧା।
କଣ ହେଇଛି ଅସୁବିଧା?
ନବୀନ ପଟ୍ଟନାୟକ ଥିଲେ ବହୁତ ଭଲ ଥିଲେ। ଆଙ୍କୁ ଆମେ ଭୋଟ ଦେଇକିରି ଆମେ ଅବିକା ହଇରାଣ ହେଇଗଲୁଣୁ।
ତାହେଲେ ଏପଟେ ବୁଲିଯାଅ। ଆଚ୍ଛା, ତ ଆପଣ କହନ୍ତି ଯେ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ ଭଲ ହେଇଥାନ୍ତା?
ହଁ, ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଆମେ ଭାବିଲୁ ଆମେ ମୋଦି ସରକାରଙ୍କୁ ଭୋଟ ଦେଇକିରି ଆମେ ବହୁତ କମ ରେଟରେ ପାଇବା, ମାଝି ବାବୁଙ୍କୁ ପାଇଲେ ଆମେ ବହୁତ ସୁଖରେ ରହିବା। 5000 ଟଙ୍କା କାହାକୁ ଦେଇଛନ୍ତି, କାହାକୁ ଦେଇନାହାନ୍ତି।
ଆପଣ ପାଇଛନ୍ତି?
ଆମେ ପାଇବୁ କୋଉଠୁ?
ଆପଣ ନବୀନ ବାବୁଙ୍କ ଲୋକ?
ଆମେ ନବୀନ ବାବୁଙ୍କର ଥିଲୁ। ଆମେ ଦେଖିଲୁ 25 ବର୍ଷ ଆମେ ତାଙ୍କ ସାଥିରେ ରହିଲୁ। ଆଉ ଜଣେ ନୂଆ କ୍ୟାଣ୍ଡିଡେଟ୍ ହେଲେ ଆମକୁ ବହୁତ ଭଲ ହବ, ସେଥିପାଇଁ ଆମେ ଦେଲୁ ମାଝି ଭାଇକି। ମାଝି ଭାଇ ଆମର ପୁରା ଘୋ ଘୋ କରିକିରି ମାରି ସାରିଲେଣି।
ଆପଣ ମାଝି ବାବୁଙ୍କୁ ଦେଇଛନ୍ତି ଭୋଟ?
ହଁ, ସତ କଥା ଏଇଟା। ଆଉ ଏଇଟା ନିରାଟ ସତ୍ୟ କଥା, ଆମେ ଦେଇଥିଲୁ ମାଝି ବାବୁଙ୍କୁ। ଆଉ ଆମ ଅଞ୍ଚଳ ଏଇ କଟକ ଅଞ୍ଚଳ।
ଆପଣଙ୍କ ଅଞ୍ଚଳ କୋଉଟା?
ଆଉ
ଆଚ୍ଛା, ଆପଣଙ୍କର କିଏ ଆସିଛନ୍ତି ଏମଏଲଏ ବର୍ତ୍ତମାନ? କିଏ, ବିଜେଡି ନା ବିଜେପି ନା କଂଗ୍ରେସ?
ଆମର ତ ବିଜେପି ଆସୁଛନ୍ତି। ଆଉ ଆମେ କାହିଁ ମିଛ କଥା କହିବୁ?
କଟକ ସଦର ଆପଣ?
ଆଜ୍ଞା।
ତ ବିଜେପି ଆସିଛନ୍ତି, ସେ ତ ଯୋଉ ଅନର୍ଗଳ ଆପଣଙ୍କର ଇଂଲିଶରେ କହିବାର ମାଷ୍ଟର।
ହଁ, ପୁରା ଇଂଲିଶ ଟୁ ଇଂଲିଶ କହୁଛନ୍ତି, ହଁ।
ନିହାତି ଭାବରେ ଉନ୍ନତି ହବ ଆପଣଙ୍କ ଅଞ୍ଚଳର କଟକ ସଦର?
ଉନ୍ନତି ହଉନି, ବରଂ ଉନ୍ନତି ନ ହେଇକିରି ବରଂ କ୍ଷତି ହେଲାଣି।
ତ 5 ବର୍ଷ ପରେ କଣ ଚିନ୍ତା କରୁଛନ୍ତି? ପୁଣି ନବୀନ ବାବୁକୁ ଆଣିବେ ନା ପୁଣି?
ଆଉ ଇଏ ସରକାର ତ ଏମିତି ହେଲେଣି, ଦେଖିବା 5 ବର୍ଷ ୱେଟ୍ କରିବା, ଯାହା ହବ ଦେଖିବା।
କିନ୍ତୁ ଏତିକି ଭାଇନାଙ୍କର ମନ କୋଉଠି ନା କୋଉଠି ଟିକେ ଦୁଃଖ ଅଛି।
ହଁ, ଦୁଃଖ ତ ନିଶ୍ଚୟ।
କଣ ନା ନାହିଁ, ଆମେ ଭୁଲ କରିଦେଇଛୁ। ନା ଭୁଲ କଣ? ତମେ ତ ଦେଇଛ ଭୋଟ, ଅପେକ୍ଷା କରିବ, 5 ବର୍ଷ ଯିବ, ତାପରେ ରେଜଲ୍ଟ ଆସିବ। ଆଉ ଏତେ ଜୋରେ ଏତେ ଟେନସନ ଯେ ଭାଇ ଚନ୍ଦା ହେଇଗଲା, ସେଇଥିପାଇଁ ନା?
ହଁ, ଆଳୁ ରେଟ୍ ଘୁ ଘୁ ହେଇକିରି ବଢିଲା।
କଥାରେ ଅଛି କଟକ ସଦର ଆଳୁ ପାଇଁ ଫେମସ। ଆଳୁ କାଇଁ କରୁନା?
ଆଳୁ ତ ଆମେ ତ କରି କରିକିରି ଥୟା ହେଇଗଲୁଣୁ, ଆଉ କେତେ କରିବୁ ଆଉ?
ଭାଇନା କହିଲେ କରି କରିକି ଥଇଆ। ତ କଣ କହିବେ, ଆଳୁ ରେଟ୍ ବର୍ତ୍ତମାନ ଯୋଉ ପୁଣି 40 ଟଙ୍କା ବଢିଛି?
ପୁରା ଶସ୍ତା ଅଛି।
ନାଇଁ, ଅଛି ଆଜି ଶସ୍ତା, କିନ୍ତୁ ପେପର ଆଜି ଦେଖିଛନ୍ତି?
କିଲୋଟି 10 ଟଙ୍କା କିଲୋଟି ଆଳୁ।
ଆଳୁ ତମେ ତାହେଲେ ଆଳୁ ଖାଇଲ ଆଉ?
ଆଳୁ ଖାଇଲଣି? ଆଳୁ ଖାଇଛ? ଆମେ ଆଜ୍ଞା ଆଳୁ ଖାଉନାହୁଁ, ଫୁଲକୋବି ଖାଉଛୁ।
ଫୁଲକୋବି ଶସ୍ତା?
ଆଜ୍ଞା, ବଡ ବଡ ଫୁଲକୋବି 20 ଟଙ୍କା।
15 ଟଙ୍କା, 20 ଟଙ୍କା।
20 ଟଙ୍କା।
ଭାଇନା, କୋଉଠି 10 ଟଙ୍କା ମିଳୁଛି କହିଲେ ଟିକେ?
10 ଟଙ୍କା ମିଳୁଛି।
10 ଟଙ୍କା କୋଉଠି?
କହିଲ ପରା।
ଏରା ଆଜ୍ଞା ଖାସି ନୁହଁ, ମାଇଗୁରା ଆଜ୍ଞା। ଆମେ ଖାସି ଖାଇବୁ, ଖାସି ଖାଇଲା ବେଲା ଖାସି ଖାଇବୁ। 20 ଟଙ୍କାରେ ଏଡ଼େ ଏଡ଼େ ସ୍ପେଶାଲ ପୁରା, ଖାଲି ଚିଲି କୋବି, ଫ୍ରିଡମ୍ ତେଲ ଆଉ କ୍ୟାପ୍ସିକମ୍।
ହେଲା କଣ, ଯଦି ରେଟ୍ ବଢିଗଲା ଟେନସନ କାହିଁ ହଉଛନ୍ତି?
ଆଜ୍ଞା। କିଛି ଟେନସନ ନାହିଁ, କିଛି ଟେନସନ ନାହିଁ।
ଟେନସନ ଜମା ନାହିଁ।
50 ଟଙ୍କା କୋବି ଆମେ ଖାଇବୁ।
100 ଟଙ୍କା ହେଲେ ଖାଇବେ?
ଖାଇବୁ।
ଟମାଟର 200 ହେଲେ କିଣିବେ?
ଖାଇବୁ।
ତେଲ 1000 ହେଲେ ପକେଇବେ?
ଖାଇବୁ ଆମେ, ଡରନା ମତ ମାର। ଖାଇବୁ ଆମେ, ଯେତେ ରେଟ୍ ହଉ ଖାଇବୁ। ଖାଦ୍ୟଟା ନ ଖାଇଲେ ବଞ୍ଚିବୁ କେମିତି? ଖାଇଲେ ଆମେ ଖଟିବୁ। 20 ଟଙ୍କାର ଆଜ୍ଞା ନେଉଛୁ, ପୁଣି 40 ଟଙ୍କାରେ ବି ନେବୁ, କିନ୍ତୁ ସ୍ପେଶାଲ ତେଲ, ଫ୍ରିଡମ୍ ତେଲ, ଏ ରାଗ ଫାଗ ନୁହଁ। ଆମେ ସ୍ପେଶାଲ ଖାଇବୁ, ସ୍ପେଶାଲ ରହିବୁ ଆମେ, ତେଜ ପୁରା ଆମେ।
ଯାହା ରେଟ୍ ହବ।
ଯେତେ ରେଟ୍ ହଉ।
ତ ଖାଉଟି ମାନଙ୍କର କହିବା କଥା, ଯାହା ରେଟ୍ ହେଲେ ଆମେ କିଣିବୁ।
ଖାଇବୁ ଆଜ୍ଞା।
ଜବରଦସ୍ତି କିଣିବୁ?
ନାଇଁ, ଖାଦ୍ୟଟା ନ ଖାଇଲେ ଆମେ ଆଜ୍ଞା କର୍ମ କେମିତି କରିବୁ?
ଆଚ୍ଛା, ଭାଇ କଣ କହିବେ, ଖାଦ୍ୟ ନ ଖାଇଲେ ବଞ୍ଚିବେ କେମିତି?
ବଞ୍ଚିବୁ କେମିତି?
ନବାକୁ ପଡିବ ଯାହା ବି ହେଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଯଦି 100 ଟଙ୍କା ଆଳୁ କିଲୋ, ଯଦି 200 ଟଙ୍କା ଲୋକ ବି ଖାଇବେ।
ଆପଣ ବି ଖାଇବେ?
ନିଶ୍ଚିନ୍ତ ଖାଇବୁନି, ବଞ୍ଚିବୁ କେମିତି?
ତ ଅସୁବିଧା କାହିଁ? ରେଟ୍ଟା ବଢିଯାଉ ଆଉ ଟିକେ।
ବଢୁ, ଏ ତ ସରକାର ଆସି ସେଇଥିପାଇଁ ବଢିବା ପାଇଁ ବଢଉଛି, ଆଉ ପୁଣି କ'ଣ?
ଆଚ୍ଛା ହଉ, ଭାଇନା କହୁଛନ୍ତି, କଣ କହିବେ ଆଳୁ ପିଆଜ? ଆଚ୍ଛା।
ସରକାର ଆଜ୍ଞା ଦୋଷ ନୁହଁ ଆଜ୍ଞା, ଯେମିତି ଉତ୍ପାଦନ ହଉଛି ସେଇ ଅନୁସାରେ ରେଟ୍ ହଉଛି। ସରକାରଙ୍କ ଦୋଷ ଦେବାଟା ଆମେ ବୋକାମି।
ଏକାବେଳେକରେ ଆପଣ କାଉଣ୍ଟର କରିବା ଭାଇ ମିଳେ। ଭାଇ କଣ କହିଲେ ଯେ ଯାହା ଉତ୍ପାଦନ ହଉଛି ସେଇ ଆଧାରରେ ରେଟ୍। ଆପଣ କାହିଁକି ବ୍ଲେମ୍ କରୁଛନ୍ତି? ଆପଣ ସାମ୍ନାକୁ ଆସନ୍ତୁ ଏଇଠି। କଣ ପାଇଁ ଆପଣ କହିଲେ ଯେ ନାଇଁ ସରକାର ବଢେଇ ଦଉଛି? ଏଇଠି ଭାଇ କହୁଛନ୍ତି ସରକାର ବଢେଇ ଦେଲେ।
ଏରା ବୁଝିବା ଭୁଲ ଆଜ୍ଞା।
ହଁ?
ଆମଦାନୀ ନେଇକି ଏଠି ରପ୍ତାନୀ ହଉଛି, ବୁଝିଲେ?
କମ୍ପ୍ଲେନ କରୁଛନ୍ତି।
ନାଇଁ, ଆମଦାନୀ କୋଉମାନେ କରୁଛନ୍ତି? ଆମେ ମାନେ କରୁଛେ। ଆମେ ତ ଆମଦାନୀ ଠିକ କରୁଛେ, ଆମଦାନୀ ଆମର ଠିକ ଅଛି। ରେଟ୍ ବଢ଼ିବାର କାରଣ କ'ଣ?
କଣ ଭାଇ କହିବେ?
ଆପଣ ଯୋଉ ଫୁଲକୋବି ଖାଉଥିଲେ 40 50, ବର୍ତ୍ତମାନ ଏଡ଼େ ଏଡ଼େ ଫୁଲକୋବି ଯାହାର ୱେଟ୍ 20 ଟଙ୍କା, 10 ଟଙ୍କା ଯେ ଏଡ଼ିକି ଏଡ଼ିକି ଆଜ୍ଞା, ଏଡ଼େ ଏଡ଼େ କୋବି 20 ଟଙ୍କା, ବୁଝିପାରିଲେ? ବର୍ତ୍ତମାନ ଆମଦାନୀ ହେଲା କମରେ ପାଇଲୁ, ଆମଦାନୀ ନଥିଲେ ଅଧିକାରେ। ଅସୁବିଧା କ'ଣ ହଉଛି?
ତ ସରକାରଙ୍କୁ କାହିଁ ଦୋଷ ଦଉଛନ୍ତି ଭାଇନା?
ସରକାରକୁ ଦୋଷ ନୁହଁ, ଏଇଟା ଟିକେ ମତିଭ୍ରମ ମଣିଷର।
ମାନେ ଏଇଟା ବୋଧେ ଯୋଉ ନେଟୱାର୍କ ବୋଧେ ଭୁଲ ଭାଲ ଜାଗାରେ ଲାଗିଯାଇଛି।
ବେଳେ ବେଳେ ହଁ, ନେଟୱାର୍କ ବିଜି ରହୁଛି। ଆଜ୍ଞା।
କଣ କହିବେ, ଏ କଥାର ଉତ୍ତର ରଖନ୍ତୁ।
ଆମେ ଜଣେ ପାଞ୍ଚ ଜଣ ଯୋଉ ଗୁଡ଼ାକ ସମର୍ଥନ କରିବେ, ଆମେ ସେଇଗୁଡ଼ାକୁ ଯିବା। ପାଞ୍ଚ ଜଣ ତ ସମର୍ଥନ କରୁନାହାନ୍ତି, ଜଣେ ସମର୍ଥନ କରୁଛନ୍ତି।
5 ଜଣଙ୍କୁ ପଚାରିକିରି ବୁଝନ୍ତୁ। 5 ଜଣ ଯଦି କହିବେ ନାଇଁ ଆମର ସରକାର ଠିକ୍ ଅଛନ୍ତି ବୋଲି, ତାହେଲେ ଆମେ କହିବା ଠିକ୍ ଅଛନ୍ତି।
ତେବେ ଏଇଠି ଆଉ ଜଣେ ଭାଇ, ଭାଇ କ'ଣ କହିବେ? ଭାଇ ଦଉଛନ୍ତି ସରକାରଙ୍କୁ ଦୋଷ ରେଟ୍ ବଢିଛି ବୋଲି, ଭାଇ କହୁଛନ୍ତି ସରକାରଙ୍କର ଦୋଷ ନାହିଁ। ଆପଣ କ'ଣ କହୁଛନ୍ତି?
ସରକାର ଦୋଷ କ'ଣ? ସରକାର ତ ସେଠି ଗଭର୍ଣ୍ଣମେଣ୍ଟ ରେଟ୍ରେ ଇଏ କରୁଛି, ଏଠି ତ ବାହାରେ ମାର୍କେଟରେ ଆସିଲା ପରେ ରେଟ୍ ଇଏ କରୁଛି। ହଁ, ସରକାରର କ'ଣ ଦୋଷ ଅଛି? ସରକାର ତ ଦୋଷ ତ ହେଉଛି ଆମର ପବ୍ଲିକ ମାନେ ବି ଏଇଠି ବିକୁଛନ୍ତି 10 ଟଙ୍କା, ସେଇଠି ବିକିଲା ବେଳକୁ 5 ଟଙ୍କା।
ଦୋଷ କାହାର? ଭାଇ କ'ଣ ଗୋଟେ ନେଇକି ଗଲେ। ଭାଇ, କେତେ ଟଙ୍କା ସେ ଜିନିଷ କିଣିଲ? ସେଇଟା କ'ଣ?
ଅରେଞ୍ଜ, ଅରେଞ୍ଜ।
ଆଁ? କମଳା। କମଳା କେତେ ଲେଖା ବିକ୍ରି ହେଲା?
100 ଟଙ୍କାରେ 1.5 କିଲୋ।
1.5 କିଲୋ। ତ ଆପଣଙ୍କ ନଜର ଠିକ୍ ପ୍ରାଇସ୍ ଅଛି ନା ଭୁଲ ଅଧିକା ହେଇଗଲା?
ପ୍ରାଇସ୍ ଠିକ୍ ଅଛି।
ପ୍ରାଇସ୍ ଠିକ୍ ଅଛି। ତେବେ ଧନ୍ୟବାଦ ଭାଇ, ଆପଣ ନେଇକି ଯାଆନ୍ତୁ। ଏପଟିକେ ଆଗକୁ ଯିବା। ଏଠି ଆଉ ସେ ସବୁଆଡ଼େ ରେଟ୍ ବଢ଼ିଯାଇଛି ବୋଲି ଏଠି ଝଗଡ଼ା ଚାଲିଛି, ଲୋକ କହୁଛନ୍ତି। ଆପଣ କ'ଣ କହିବେ? ପ୍ରକୃତରେ କ'ଣ ରେଟ୍?
ସେଇଟା ତ ସେମିତି ରେଟ୍ ବଢିଛି, ଆଉ ଆମେ କ'ଣ କହିବୁ? ଆଉ ସବୁ ତ ରେଟ୍ ବଢିଛି, ପନିପରିବା, ଆଳୁ, ପିଆଜ ସବୁ ବଢିଛି। ଆମେ ମୂଲିଆ ଲୋକ, ଆମେ ଆଉ କ'ଣ କରିବୁ? ଆଉ ସେମିତି କିଣିକିରି ଖାଉଛୁ, ଆଉ କ'ଣ କରିବୁ?
100 ଟଙ୍କା ହେଲେ ତ ଆଳୁ କିଲୋ ଖାଇବ।
ଆଉ ଖାଇବୁ, ଆଉ ଘରେ ଆଉ କ'ଣ କେମିତି କ'ଣ ଲୁଣ ଲଙ୍କା ଲଗେଇକିରି ଖାଇବୁ, ବଞ୍ଚିବୁ କେମିତି?
ତ ପଞ୍ଚାୟତ କହୁଛନ୍ତି ସରକାରଙ୍କର ଦୋଷ, ଏଇଟା କ'ଣ ଠିକ କଥା?
ହଁ, ସରକାରର ଦୋଷ।
ଏଠି ଭାଇ ସରକାରଙ୍କର ଦୋଷ ଆସିଗଲା, ସେ ଭାଇ କୁଆଡ଼େ ପଳେଇଲେଣି। ତ ସରକାର କ'ଣ କରିବେ? ଆମଦାନୀକୁ ନେଇକି କଥା ଯେତେବେଳେ ଲୋକମାନେ ଆସୁଛନ୍ତି। ଦିଦି, କ'ଣ କହିବେ? କୋଉଠୁ ଆସୁଛନ୍ତି?
ଯାଜପୁରରୁ।
ଯାଜପୁରରୁ ଆସୁଛନ୍ତି ଦିଦି। ହଁ, ଆପଣଙ୍କ ଏରିଆରେ କ'ଣ ପରିବା, ଆଳୁ ସବୁ ଶସ୍ତା ଅଛି ରେଟ୍ ନା ଏପଟେ?
ଆଳୁ ରେଟ୍ ତ ଅଧିକା ରହୁଛି ଆଉ।
ଅଧିକା ରହୁଛି। ତ ଏଥିପାଇଁ ଦାୟୀ କିଏ? ସରକାର ନା ଜନସାଧାରଣ ନା ଚାଷୀ ଭାଇ ନା ବେପାରୀ?
ସରକାର ଦାୟୀ।
ସବୁ କଥାରେ କେନ୍ଦ୍ର ଦାୟୀ ଯେମିତି, ସବୁ କଥାରେ କ'ଣ ସରକାର ଦାୟୀ?
ସରକାର ଦାୟୀ ନୁହନ୍ତି ଆଉ କିଏ ଦାୟୀ?
କୋଉ ସରକାରକୁ ଦାୟୀ କରୁଛନ୍ତି, ସେଣ୍ଟରରେ ନା ଓଡ଼ିଶାରେ?
କୋଉ ସରକାର ମୁଁ କହିପାରିବିନି।
କିନ୍ତୁ ସରକାର ଦାୟୀ।
ସରକାର ଦାୟୀ।
ଆପଣଙ୍କ ସେପଟେ ଟମାଟର କିଲୋ କେତେ, ଆଳୁ କିଲୋ କେତେ?
ଆମ ବାବୁ ତ ହାଟ କରନ୍ତି, ମୁଁ ଜାଣିନି ଟମାଟର କିଲୋ କେତେ।
ତଥାପି ଆପଣ କାହିଁ ଚିଡ଼ି ଯାଉଛନ୍ତି? ବାବୁ ତ ଟେନସନ ନେଲେ, ଆପଣ କାହିଁ ଟେନସନ ହଉଛନ୍ତି? ନା ସବୁ ପରିବା ଯୋଉ କହୁଛନ୍ତି ଠିକ ସେ ଆସେନି?
ନା, ସବୁ ପରିବା ତ ଆସେ ଆମର ଘରକୁ। ଟମାଟର କେତେ 30 ଟଙ୍କା ଅଛି ନା କ'ଣ ବା ଏବେ? 30 କି 25, 20, ମୁଁ ଜାଣିନି ଆଉ ଭଲସେ।
ଭଲ ଅଛି ରେଟ୍, ଅସୁବିଧା କ'ଣ ହେଲା?
ସେ ଆଳୁ ତ ରେଟ୍ ମାନେ ସବୁବେଳେ ଉଚ୍ଚା ରହୁଛି ଆଉ।
ଆଚ୍ଛା, ଆଳୁ ରେଟ୍ ଅଧିକା ରହୁଛି। ଆଳୁ ଆପଣଙ୍କ ଅଞ୍ଚଳ ଆପଣଙ୍କ ଅଞ୍ଚଳରେ ଆଳୁ ଫାଳୁ ଚାଷ ହଉନି?
ପିଆଜ, ତେଲ। ତେଲ ଆମ ଏରିଆରେ ଆଳୁ ଚାଷ ହେଲେ କିନ୍ତୁ ସେଠି ରଖିବା ପାଇଁ ନାହିଁ ସୁବିଧା।
କୋଲ୍ଡ ଷ୍ଟୋର ସିଷ୍ଟମ ନାହିଁ। ଯଦି କୋଲ୍ଡ ଷ୍ଟୋରଟା କରାଯାନ୍ତା, ତେବେ ଗୋଟେ କ'ଣ ହେଇଥାନ୍ତା। ଦିଦି ଠିକ୍ କଥାଟେ କହିଲେ। ସରକାରଙ୍କ ପାଖରେ ଗୋଟେ ଦାବି ଯେ ତମେ କୋଲ୍ଡ ଷ୍ଟୋରଟେ କର ଯଥାଶୀଘ୍ର। ଆମେ ଏଇପଟକୁ ଯିବା। ଏଇପଟେ ଭାଇନା ଅଛନ୍ତି। ଭାଇନା, କଥା ବୁଲି ବୁଲି ସେଇଠିକି ଆସିବା। ସରକାର ଦାୟୀ ନା ଚାଷୀ ଦାୟୀ ନା ଖାଉଟି ଦାୟୀ ନା ବେପାରୀ ଦାୟୀ?
କୌଣସି କିଛି କେହି ଦାୟୀ ନାହାନ୍ତି। ଯାହା ଯେତେବେଳେ ଆସିବ ସେତେ ତାକୁ ଆମେ ଧରିବାକୁ ପଡ଼ିବ। କିଛି କେହି ଦାୟୀ ନୁହେଁ ଆଜ୍ଞା। ଉତ୍ପାଦନ ନେଇକି ରେଟ୍ ହେଉଛି, କୌଣସି ପ୍ରକାର କିଛି ନାହିଁ। ଆମର ଯାହା ଆମଦାନୀ ହେଇକି ଜିନିଷ ଇଏ ହେଉଛି। ଯେତେବେଳେ କମଳା ଆଜ୍ଞା କେତେ ରେଟ୍ ଆଜ୍ଞା? ଆମଦାନୀ ସମୟ 1.5 କିଲୋ।
1.5 କିଲୋକୁ 100। ଲୋକାଲରୁ ପଳେଇ ଯାଉଛି ବା।
ବର୍ତ୍ତମାନ କିନୁ ଖାଉଥିଲେ କିଲୋ 100। କିନୁଟା ଭଲ ନା କମଳାଟା ଭଲ? କମଳାଟା ଭଲ ଆଜ୍ଞା। ଆମଦାନୀ ଟାଇମ୍ ରେଟ୍ କମିଲା।
ଛୋଟ କମଳା ଏବେ ଆମର ଦେଶୀ ଓଡ଼ିଶାର କମଳା।
ଏଇ ସବୁ ନାଗପୁର କମଳା।
ନାଗପୁର କମଳା।
ନାଗପୁର।
ନାଗପୁର ଗୋଟେ ବଡ଼ ବଡ଼ ଗୁରା।
ହଁ, ଆସୁଛି ବଡ଼ ଛୋଟ ସବୁ ଉଭୟ ଯାଉଛି। ଇଏ ହେଉଛି ଛୋଟ ଦାନା, ଆର ବଡ଼ ଦାନା ବି ଅଛି। ବଡ଼ ଦାନା 80 ଦାନା ଅଛି। ଆଉ ଏଗୁଡ଼ା ଆଜ୍ଞା ସବୁ 6 ଲାରେ 220, 225।
ଆଚ୍ଛା, ଆର ସବୁ ଭେରାଇଟି ଅଛି, ଆମେ ଜାଣିନଥିଲୁ।
କ୍ୱାଣ୍ଟିଟି ସେ ବଡ଼ ଦାନା ସେଠି ଅଛି ସେଇ 120, 120 ଦାନା ସିଏ।
ଆଚ୍ଛା।